ହ୍ୟାଲୋ ମିତ୍ର, ଆଜି ଆମେ ଭଗବାନ ଶ୍ରୀ ମହାଦେବଙ୍କର ଏହିପରି ଏକ ଭକ୍ତଙ୍କର କଥା ଶୁଣିବା ପାଇଁ ଯାଉଛନ୍ତି, ଯାହା ଭଗବାନଙ୍କର ଏକ ଶ୍ରେଷ୍ଠ ଭକ୍ତ, ଯାହାଙ୍କର ନାମ ହେଲା ମାର୍କଣ୍ଡେୟ, ଯାହା ଭଗବାନ ଶ୍ରୀ ଯମଦେବଙ୍କୁ ଖାଲି ହାତରେ ଫେରାଇଥିଲେ। ଏଥିପାଇଁ ଭଗବାନ ଶିବଙ୍କର ନାମ ହେଲା କାଳାନ୍ତକ, ଯାହା ଭଗବାନ ସେଇ ମାର୍କଣ୍ଡେୟ ଯେତେବେଳେ ପୂଜା କରୁଥିଲେ ଓ ଯମଦେବ ତାଙ୍କୁ ଆସି ଯମଲୋକକୁ ନେବା ପାଇଁ ଆସିଥିଲେ, ସେତେବେଳେ ଭଗବାନ ଶ୍ରୀ ମହାଦେବଙ୍କ ଲିଙ୍ଗକୁ ଭଗବାନ ମାର୍କଣ୍ଡେୟ ଛାଡ଼ିଲେ ନାହିଁ ଓ ଯମ ଫାଶରେ ତାଙ୍କୁ ବାନ୍ଧିବା ପାଇଁ ନେଇଯାଇଥିଲେ, କିନ୍ତୁ ନେଇପାରିଲେ ନାହିଁ। ତେଣୁକରି ତାଙ୍କର ନାମ କାଳାନ୍ତକ ସେଥିପାଇଁ। ଏ ହେଲେ ଭଗବାନ ମାର୍କଣ୍ଡେୟଙ୍କ ପିତା ଓ ମାତା। ନିସନ୍ତାନ ଥିବାରୁ ତାଙ୍କ ମନରେ ବହୁତ ଦୁଃଖ ଥିଲା। ତେଣୁକରି ଭଗବାନଙ୍କୁ ତପସ୍ୟା କରି ଏକ ଦୁର୍ଲଭ ପୁତ୍ର ପ୍ରାପ୍ତ କରିଥିଲେ ଓ ସେ 16 ବର୍ଷ ସମୁଦାୟ ଜୀବନ୍ତ ଜୀବନ ବଞ୍ଚିବା ପାଇଁ ଥିଲେ। କିନ୍ତୁ ଭଗବାନଙ୍କୁ ତପସ୍ୟା କରି ମାର୍କଣ୍ଡେୟ ଆଜନ୍ମ ଅମର ହୋଇଯାଇଥିଲେ। ତେବେ ଏହି କଥା ଶୁଣିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, ଯେପରି ଶ୍ରାବଣ ମାସରେ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କର ଏକ ନୂଆ ନୂଆ ଭକ୍ତଙ୍କ ବିଷୟରେ ଜାଣିପାରିବେ। ତେବେ ଡେରି କାହିଁକି, ଆସନ୍ତୁ ଶୁଣିବା ଭଗବାନ ଶ୍ରୀ ମାର୍କଣ୍ଡେୟଙ୍କ ବିଷୟରେ। ତେବେ ଭଗବାନ ମାର୍କଣ୍ଡେୟ 16 ବର୍ଷ ଜୀବନ୍ତ ପାଇଁ ଭଗବାନ ମହାଦେବ ଆଶୀର୍ବାଦ ଦେଇଥିଲେ। ଏହିପରି ଏକ ମାର୍କଣ୍ଡେୟ ଭଗବାନ ତପସ୍ୟା କଲେ ଯେ ଭଗବାନ ଶ୍ରୀ ମହାଦେବ ତାକୁ ଆଜନ୍ମ ଅମର କରିଦେଇଥିଲେ। ଓ ସେତେବେଳେ ଯେତେବେଳେ ଭଗବାନ ମାର୍କଣ୍ଡେୟଙ୍କ 16 ବର୍ଷ ହେଇଗଲା, ସେତେବେଳେ ଭଗବାନ ଯମ ନିଜେ ଆସି ମାର୍କଣ୍ଡେୟକୁ ଯମପୁରକୁ ନେଇଯିବା ପାଇଁ ଆସିଥିଲେ। ତେଣୁକରି ଭଗବାନ ଶ୍ରୀ ଯମଦେବ ତାଙ୍କର ଯମ ଫାଶରେ ମାର୍କଣ୍ଡେୟକୁ ନେବା ପାଇଁ ଫାଶ ପକାଇଲେ ଓ ସେଥିମଧ୍ୟରେ ଭଗବାନ ଶିବଲିଙ୍ଗକୁ ମାର୍କଣ୍ଡେୟ ଧରିଥିଲେ, କିନ୍ତୁ ଯମଦେବ ତାଙ୍କୁ ନେଇପାରିଲେ ନାହିଁ ଓ କ୍ରୋଧିତରେ ଭଗବାନ ଶିବଲିଙ୍ଗରୁ ଉଦ୍ରେକ ହୋଇ ଭଗବାନ ଶ୍ରୀ ମହାଦେବ ଉପରକୁ ତ୍ରିନେତ୍ରଧାରୀ ଭଗବାନ ଅତି କ୍ରୋଧରେ ବାହାରକୁ ବାହାରିଲେ ଓ ଭଗବାନ ଶ୍ରୀ ଯମଦେବକୁ ଏହିପରି କଥା କହିଲେ ଯେ ଭଗବାନ ଶ୍ରୀ ମହାଦେବଙ୍କର ଯିଏ ମୃତ୍ୟୁଞ୍ଜୟ ମନ୍ତ୍ର ଜପୁଥିବ, କଦାପି ତାକୁ କେବେ ହେଲେ ଭଗବାନ ଯମଦେବ ତାଙ୍କର ଯମଲୋକକୁ ନେଇପାରିବେ ନାହିଁ। ସେଇଦିନଠାରୁ ଭଗବାନଙ୍କର ଏହି ମୃତ୍ୟୁଞ୍ଜୟ ମନ୍ତ୍ରର ମହିମା ଅଖ୍ୟାତ ହୋଇ ରହିଗଲା। ତେଣୁକରି ଭଗବାନ ଶ୍ରୀ ମହାଦେବଙ୍କର ମୃତ୍ୟୁଞ୍ଜୟ ମନ୍ତ୍ର ଯିଏ ଶ୍ରାବଣ ମାସରେ ପ୍ରତ୍ୟେକ ଶୁଭ ସକାଳୁ ଉଠି ଭଗବାନଙ୍କର ମୃତ୍ୟୁଞ୍ଜୟ ମନ୍ତ୍ର ଜପିବ, ତାହାର ମୃତ୍ୟୁକୁ ଜୟ କରିପାରିବେ। ତେଣୁକରି ଭଗବାନ ଶ୍ରୀ ମହାଦେବଙ୍କୁ ଯଦି ଆପଣ ଶ୍ରଦ୍ଧାର ସହ ଭକ୍ତିର ସହ ଭକ୍ତି କରୁଥିବେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ବଜାଇ ଦିଅନ୍ତୁ ଓ କମେଣ୍ଟରେ ହର ହର ମହାଦେବ ଲେଖି।